ଏଣିକି ୟେସ୍ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଇ ହେବ। କେବଳ ବ୍ୟାଙ୍କରୁ ଟଙ୍କା ଉଠାଣ ନେଇ ବ୍ୟବସ୍ଥା ଥିବାବେଳେ ଏବେ ଏଟିଏମ୍ରେ ଟଙ୍କା ଉଠାଇ ହେବା ନେଇ ବ୍ୟାଙ୍କ ପକ୍ଷରୁ ଟ୍ୱିଟ୍ କରି ଜଣାଯାଇଛି। ଏଟିଏମ୍ରେ ଠପ୍ ହେବା ପରେ ବହୁ ସଂଖ୍ୟାରେ ଲୋକଙ୍କ ଲମ୍ବା ଲାଇନ୍ ବ୍ୟାଙ୍କ ସମ୍ମୁଖରେ ଦେଖିବାକୁ ମିଳିଥିଲା। ୟେସ୍ ବ୍ୟାଙ୍କରେ ଦେଖାଦେଇଥିବା ସଙ୍କଟ ପରେ ଠପ୍ ହୋଇପଡ଼ିଥିବା ଫୋନ୍ପେ ସ୍ୱାଭାବିକ ହୋଇଛି। ଗତକାଲି ପୂର୍ବ ଭଳି କାମ ଆରମ୍ଭ କରିଛି ଫୋନ୍ପେ। ୟେସ୍ ବ୍ୟାଙ୍କରୁ ଠପ୍ ହେବା ପରେ ଆଇସିଆଇସିଆଇ ବ୍ୟାଙ୍କ ସହିତ ଚୁକ୍ତି ଆରମ୍ଭ କରିଛି। ଏହାପରେ ଗ୍ରାହକଙ୍କୁ ସ୍ୱାଭାବିକ ଭାବରେ ସେବା ଯୋଗାଇଛି ଫୋନ୍ପେ। 2 ଦିନ ତଳେ ୟେସ୍ ବ୍ୟାଙ୍କରେ ଆର୍ଥିକ ସଙ୍କଟ ପରେ ଫୋନ୍ପେ ସେବା ଅସ୍ୱାଭାବିକ ଭାବରେ ବନ୍ଦ ହୋଇଥିଲା। ଅପରପକ୍ଷେ କେବଳ ଫୋନ୍ପେ ନୁହେଁ, ୟେସ୍ ବ୍ୟାଙ୍କ ସହିତ ଯୋଡ଼ି ହୋଇଥିବା ଅନ୍ୟ 15ଟି ଫର୍ମରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ଏଣିକି ୟେସ୍ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଇ ହେବ। କେବଳ ବ୍ୟାଙ୍କରୁ ଟଙ୍କା ଉଠାଣ ନେଇ ବ୍ୟବସ୍ଥା ଥିବାବେଳେ ଏବେ ଏଟିଏମ୍ରେ ଟଙ୍କା ଉଠାଇ ହେବା ନେଇ ବ୍ୟାଙ୍କ ପକ୍ଷରୁ ଟ୍ୱିଟ୍ କରି ଜଣାଯାଇଛି। ଏଟିଏମ୍ରେ ଠପ୍ ହେବା ପରେ ବହୁ ସଂଖ୍ୟାରେ ଲୋକଙ୍କ ଲମ୍ବା ଲାଇନ୍ ବ୍ୟାଙ୍କ ସମ୍ମୁଖରେ ଦେଖିବାକୁ ମିଳିଥିଲା। ୟେସ୍ ବ୍ୟାଙ୍କରେ ଦେଖାଦେଇଥିବା ସଙ୍କଟ ପରେ ଠପ୍ ହୋଇପଡ଼ିଥିବା ଫୋନ୍ପେ ସ୍ୱାଭାବିକ ହୋଇଛି। ଗତକାଲି ପୂର୍ବ ଭଳି କାମ ଆରମ୍ଭ କରିଛି ଫୋନ୍ପେ। ୟେସ୍ ବ୍ୟାଙ୍କରୁ ଠପ୍ ହେବା ପରେ ଆଇସିଆଇସିଆଇ ବ୍ୟାଙ୍କ ସହିତ ଚୁକ୍ତି ଆରମ୍ଭ କରିଛି। ଏହାପରେ ଗ୍ରାହକଙ୍କୁ ସ୍ୱାଭାବିକ ଭାବରେ ସେବା ଯୋଗାଇଛି ଫୋନ୍ପେ। 2 ଦିନ ତଳେ ୟେସ୍ ବ୍ୟାଙ୍କରେ ଆର୍ଥିକ ସଙ୍କଟ ପରେ ଫୋନ୍ପେ ସେବା ଅସ୍ୱାଭାବିକ ଭାବରେ ବନ୍ଦ ହୋଇଥିଲା। ଅପରପକ୍ଷେ କେବଳ ଫୋନ୍ପେ ନୁହେଁ, ୟେସ୍ ବ୍ୟାଙ୍କ ସହିତ ଯୋଡ଼ି ହୋଇଥିବା ଅନ୍ୟ 15ଟି ଫର୍ମରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି।